ଆମ ବୋଲବମ୍ ସଂଘ, ଆମ ସଂଘରୁ ଗଞ୍ଜେଇ ବନ୍ଦ କରିଦେଇକି ଭଦ୍ର ସଂଘ ହୋଇ ବୋଲବମ୍ ବାହାରିଛି।
ଖାଲି କଣ ବାହାରିଛି? ବୋଲବମ୍ ଯାଇଥିଲେ, ଆଜି ଫେରୁଛନ୍ତି।
ଓହୋ।
ଭାଇ, ଗୋଟେ କଥା କହିଲୁ, ବିନା ଆକାଶ ପଥରେ ଯୋଉ ବୋଲବମ୍ କଣ ସମ୍ଭବ?
ତେବେ?
ଓ ଓ ଓ।
ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କିଛି କଥା କହିବାକୁ ଚାହୁଁଛି। ଏ ଭିଡ଼ିଓଟିରେ କୌଣସି ଜାତି, ଧର୍ମ, ବର୍ଣ୍ଣ ତଥା ଭଗବାନଙ୍କୁ ମଜାକ ଉଡ଼େଇବା ଆମର ଉଦ୍ଦେଶ୍ୟ ନୁହେଁ। କିଛି ଅବାଗିଆ ଲୋକମାନଙ୍କର ବାଟକୁ ଆଣିବା ପାଇଁ ଆମର ଏ ପ୍ରୟାସ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓର ମହତ୍ତ୍ୱ ବୁଝନ୍ତୁ, ତାପରେ କମେଣ୍ଟ କରନ୍ତୁ। ଓମ୍ ନମଃ ଶିବାୟ।
ହ୍ୟାଲୋ, ହଁ ଡିଜେ ବାଲା ଭାଇ, ଏ ଜଲ୍ଦି ଆସୁନା, ଆମେ ପାଣି ବା ଉଠେଇ ସାରିଲୁଣି।
ଯେମିତି ଜାଣିବେ ମଦନପୁର ଗାଁର ଦିଟା ଟୋକା ଯାଉଛନ୍ତି, ପୁରା ଦୁର୍ଲୁକିବ ମଦନପୁର।
ଆମେ ଦି ଜଣ ଗଲେ କ'ଣ ହବ, ପୁରା ଗାଁ ଦୁଲୁକିବ। ଶୁଣ, ସେ ଡିଜେ ବାଲା ଗାଡ଼ି ତ ଡେରି ଆସିବ, ଚାଲ ଆମେ ବାହାର ଯିବା। ମୋବାଇଲରେ ଗୀତ ବଜେଇ ଦଉଛି, ଆମେ ବାହାର ଯିବା।
ଚାଲ ରେ କାଉଡ଼ି ଭାଇ, ଚାଲ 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 ଚାଲ। ହେ ଉଚ୍ଚା ଖାଲ ଢିପ ବାଟ ହେଇଯିବ ଭଲ। ଚାଲ ଚାଲ ରେ କାଉଡ଼ି ଭାଇ, ଚାଲ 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 ଚାଲ। ଉଚ୍ଚା ଖାଲ ଢିପ ବାଟ ହେଇଯିବ ଭଲ। ସେ ଲିଙ୍ଗରାଜ ବାବା ତତେ ପାର କରିଦେଗା, ତୋ ଦୁଃଖ ଜଣେଇବୁ ଦୁଃଖ ଦୂର କରିଦେଗା। ତୁଣ୍ଡରେ ନମ ଶିବାୟ ଜପି ଜପି ଚାଲ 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 ଚାଲ। ଚାଲ ରେ କାଉଡ଼ି ଭାଇ, ଚାଲ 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 ଚାଲ। ହଁ, ଉଚ୍ଚା ଖାଲ ଢିପ ବାଟ ହେଇଯିବ ଭଲ।
ବିରାଟ କୋହଲି।
पार करेगा।
ରିଷଭ ପନ୍ତ।
पार करेगा।
ରିଭର୍ସିଭ ସଟ୍।
पार करेगा।
ହେଲିକପ୍ଟର ସଟ୍।
पार करेगा।
ମେଣ୍ଡିସ୍ ସଟ୍।
ପାର କରେ ଓ ଓ।
ଯାଉ ଯାଉ ଏମିତି ବାଟଟାରେ ସଡନ୍ ବ୍ରେକ୍ କଣ ମାରିଦଉଛୁ? ମୋ ପାଣି ଢାଳି ହେଇଯାଇଥାନ୍ତା ଏଇନା।
ଆଉ ପାଦ ଉଠୁନି ରେ।
ଭାଇ, କଣ କରିବା?
ଚାଲୁନି ଟିକେ।
କୁଆଡ଼େ?
ଚାଲେ।
ଆଉ କୁଆଡ଼େ କହୁନୁ ବେ?
ଆକାଶ ପଥେ।
ଓହୋ।
ଜୟ ମହାକାଲ।
ଏବେ ପୁରା ମୋ ଦେହ ଚାଙ୍ଗା ହେଇଗଲା।
ଏବେ କ'ଣ ଆମ ପାଦ ଆମେ ରଖିବା? ଏବେ ଷଣ୍ଢ ଭଳିଆ ମାଡ଼ିଯିବା, ଶିବଙ୍କ ବାହନ ନନ୍ଦୀ ଭଳିଆ।
ଆମ ସଂଘ ଏଥର ଆମ ସହିତ ବେଇମାନ କରିଛି, ଆମ ବୋଲବମ୍ ଯାତ୍ରାରେ ଆକାଶ ପଥକୁ ଆଡ଼ ନ କରି। ଆମେ କ'ଣ ବୋଲବମ୍ ଆସିଲେନି? ବୋଲବମ୍ ଆସିଲେ ଆଉ ଆକାଶ ପଥ ବି ଆମ ସହିତ ଆସିଲା।
ଖାଲି କ'ଣ ସେତିକି? ଆମେ ମାଇକି ବଜେଇ ବି ଆସିଲେ, ଆମକୁ ସାଇଡ୍ ଦିଅ, ଆମେ କାଉଡ଼ିଆ ବଲା।
ଆବେ, ସେ ଶଳା ମାଇକି ବାଲା କୁଆଡ଼େ ଗଲା?
ହ୍ୟାଲୋ, ହଁ, ଆମେ ତମକୁ ପାଣି ଉଠିଲା ବେଳେ ଡାକିମୁ, ବାଟରେ ଗଲାବେଳେ ବି ଡାକିମୁ। କ'ଣ କହୁଛ? କ'ଣ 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 କ'ଣ? ଓ, ତମେ ଚିକେନ ଭାତ ଦାବିକି ଆଇଛ, ଆମେ ଅରୁଆ ଡାଲମା ଖାଇକି ଆଇଛୁ, ଜଲ୍ଦି ଆସ। ଏବେ ମୁଁ ଜାଣିଲି ଆମ ପାଦ କାହିଁକି ଉଠୁନଥିଲା, କାରଣ ଗଞ୍ଜେଇ ମାଡ଼ ହୋଇନଥିଲା। ଆଉ ମାଇକିରେ ଆମକୁ ସାଇଡ୍ ଦିଅ ରେ, ଆମେ ତ କାଉଡ଼ିଆ ବଲା, ଏଇ ଗୀତ ନ ବାଜିଲେ ଆମ ପାଦ କେମିତି ଉଠିବ?
ଭାଇ ଦେଖ, ସେ ଶଳା ମାଇକି ବାଲା ତ ଚିକେନ ଭାତ ଦାବୁଛି, ତାର ଆସିବା ଲେଟ୍ ହବ। ସେ ଆସିବା ଭିତରେ ଆମେ ଗୋଟେ ଇନଷ୍ଟା ରିଲ୍ କରିଦେଲେ କେମିତି ହୁଅନ୍ତା?
ହଉ, ମୁଁ ଧରୁତି, ତୁ ଛିଡ଼ା ହ, ମୁଁ କରିନି।
ର, ମୋ ମୋବାଇଲରେ କର।
ତୁ ରେଡି ତ? 1, 2, 3, ଆକ୍ସନ୍।
ଏଇ, ତୁ ତ ପୁରା ୱାଣ୍ଡରଫୁଲ ନାଚୁଛୁ ବେ।
ଆମର ଯୋଉ ଏଠି ଡ୍ରାମା ହଉନଥିଲା, ସେଠୁ ଆମର ପୁରା ଷ୍ଟେଜ ଫଟାଇଦେନି। କ'ଣ ମତେ ଭାବୁଛୁ ତୁ?
ହଉ, ଚାଲ ଚାଲ ଯିବା। ହେ, ସେ ମାଇକି ବଲାଟା।
ସେ ମାଇକି ବାଲା ମାକୁ ଦଣ୍ଡ ବତରରେ ମକରନ୍ଦ। ହେ ଶଳା, ସେ ମାଇକି ବାଲା ଆସିବନି, ଠେଲି ପେଲି ହେଇକି ଯିବା ଚାଲ।
ବୋଲ ବମ୍।
ହରର ବମ୍।
ବୋଲ ବମ୍। ଏ ମୋଟା ଲିଙ୍ଗ।
ଏ ପାଗଲିଙ୍ଗା, ଏ ଛୋଟ ଗୋଡ଼ି।
ପାର କରେଗା।
ଏ ବଡ଼ ଗୋଡ଼ି।
ଏ ପାର କରେଗା।
ମଝିଆ ଗୋଡ଼ି।
ଏ ପାର କରେଗା।
ଏ ଖାଲ ଢିପ।
ଏ, ତୋତେ ଗୋଟେ କଥା କହିବୁ, ସତ କହିବୁ?
ଠାକୁରାଣୀ, ସତ କହିବି।
ସତ କହିବୁ, ବୋଲ ଆନ୍ଦର ସତ କହିବୁ, ନହେଲେ କିଡନୀ ପଡ଼ିଯିବ, ଗଞ୍ଜେଇ ଟାଣିଛୁ।
ସତ।
ସତ କହିବୁ, ଆଜି ଯୋଉ ଆମେ ପାଣି ଉଠେଇଲେ, ସତ କହିବୁ, ବୋଲ ଧରୁଛୁ?
ଘାଟରୁ ତ?
ହଁ, ତୁ ଯେତିକି ବୁଡ଼ିବା କଥା ତାଠୁ ଅଧିକ ଥର କାହିଁ ବୁଡ଼ିଛୁ?
ଆକ୍ଚୁଆଲି ହେ ଚାଲ, ସେ ମନ୍ଦିର ଆଡ଼େ ସିଆଡ଼େ ଭିଡ଼ ହେଇଯିବ, ଚାଲ ଯିବା, ଚାଲ।
ନା ନା, ସତ କହିବୁ, ବୋଲ ଧରୁଛୁ, କହିଛୁ କହିବୁ ବୋଲି କହ।
ଶୁଣ ଶୁଣ।
କହୁନୁ।
ମୁଁ କହୁଛି, କାହା କହିବୁ ନା ହେଲା। ମୁଁ ଯୋଉ ସେ ଯୋଉ ଘାଟ ପାଖରେ 10-20 ଥର ଖଣ୍ଡ ବୁଡ଼ିନି। କାହିଁକି ବୁଡ଼ିନି କଣ?
କଣ ପାଇଁ?
ସେ ଯୋଉ ତଳ ସାହି ଝିଅ ପିଲା ଗୁଡ଼ାକ ଯୋଉ ବୋଲବମ୍ ଯିବେ ବୋଲିକି ବୁଡ଼ୁ ନଥିଲେ, ସେ ଶଳା ଯେତିକି ଥିଲେ, ସେ ଯେତିକି ଥର ବୁଡ଼ିଲେ, ମୁଁ ଏକା ମିଶିକି ସେତିକି ଥର ବୁଡ଼ିନି, ବୁଝିଲୁ ତ? ମୁଁ ତ ଦେଖିଲି ତୁ ନାଳୁଆ ପଡ଼ି ଜଣାପଡ଼ୁଛୁ। ତୁ ତ ଗଣି ଦେଇଥିବୁ ସେଠି ଝିଅ ପିଲା କେତେ ଜଣ ଥିବେ। ସେ ଝିଅ ପିଲା ଜଣ ଜଣ କରି ଯେତେ ଥର ବୁଡ଼ିଲେ, ମୁଁ ସେତିକି ଥର ବୁଡ଼ିନି। ଏବେ ହିସାବ କର ମୁଁ କେତେ ଥର ବୁଡ଼ିଛି। ତୋର ଭାରି ମନ ନୁହଁ, ମୁଁ ଯାହା କନି ତୁ ଦେଖିବୁ। ଚାଲ ଶଳା ଚାଲ।
ମୋଟା ଲିଙ୍ଗା।
ପାର୍କ ରେଗା।
ଜଟିଆ ବାବା।
ପାର୍କ ରେଗା।
ଲମ୍ବା ରାସ୍ତା।
ପାର୍କ ରେଗା।
ଏ ବିରାଟ କୋହଲି।
ଏ ପାର୍କ ରେଗା।
ପାଣି, ପାଣି, ଏ ଖରାରେ କିଏ ଟିକେ ପାଣି ଦିଅରେ, ପାଣି, ପାଣି ଦିଅ, ମୋ ଦେହ କଣ ହେଇଯାଉଛି, ପାଣି। କିଏ ଅଛ? ମୋ ଦେହ କଣ ହେଇଯାଉଛି, ପାଣି ଟିକେ ଦିଅ। କାହାକୁ ଶୁଭୁଛି? ପାଣି, ମୋ ମୁଣ୍ଡ ବୁଲେଇ ଦଉଛି, ପାଣି, ପାଣି, ପାଣି।
ଏ ବାବା ମୋଣି, ସେ ବାବା ପାଣି ଢାଳି ତାକୁ ଉଠେଇଦବା।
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 ଏ ବାବା ମୋଣି, ଏ ବାବା ମୋଣି।
ଲିଙ୍ଗରାଜ। କପିଳେଶ୍ୱର।
ଏ ଲମ୍ବା ରାସ୍ତା।
ପାର୍କ रहेगा।
ଏ ଇସେନ୍ସୋର।
ପାର୍କ रहेगा।
ଏ ଲମ୍ବା ରାସ୍ତା। ଏ ଏ ଏ, ଦୂରେଇ ରହ, ଦୂରେଇ ରହ, ଦୂରେଇ ରହ, ଦୂରେଇ, ତୁ ଦୂରେଇ ରହ, ଦୂରେଇ।
କିଏ ତୁ?
ଆମେ ଠାକୁରଙ୍କ ପାଇଁ ପାଣି ଆଣୁଛୁ, ତତେ ନେଇ ପାଣି।
ମୁଣ୍ଡ କଣ ପାଣି ଦେ।
ଚାଲ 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 ଚାଲ, ଦୂରେଇ ରହ, ଦୂରେଇ ଦୂରେଇ ରହ, ଦୂରେଇ ରହ, ଦୂରେଇ ରହ, ଦୂରେଇ ରହ।
ପାଣି ଦେ।
ଆମେ ଠାକୁରଙ୍କ ପାଇଁ ପାଣି, ଠାକୁରଙ୍କ ଉପରେ ପାଣି ଢାଳିବୁ, ତୁ କିଏ? ଚାଲ।
ପାଣି ଦିଅ। ସେଠି ତୁ ଦେ, ପାଣି ଦେ, ମୋ ତଣ୍ଟି ଶୁଖି ଯାଉଛି, ପାଣି ଦେ। ଆରେ ଶୁଣ ଟିକେ, ଶୋଷ କର, ଖରା ଭଳିଆ ହଉଛି, ପାଣି ଦିଅ। ଶ୍ରାବଣ ମାସ ତ, ବର୍ଷା ହବାର ଆଉ ଠିକ ନାହିଁ, ପାଣି ଟିକେ ଦିଅ, ଶୋଷରେ ମୋ ମୁଣ୍ଡ ବୁଲେଇ ଦଉଛି। ଏ ବାବା, ପାଣି ଦେ, ପାଣି ଦେ।
ଛୋନା ଛୋନା, ତୁ ଅପଛିନିଆ ଲୋକଟା ଛୁଇଁ ଦେଲେ ଆମର ଇଏ ହେଇଯିବ। ଆମେ ଖାଇଲେ, ମୁତିଲେ, ଝାଡ଼ା ଗଲେ ଯାଇକି ଆମେ ଗାଧଉଛୁ, ତୁ ଛୁଇଁ ଦବୁ ପୁଣି? ଆମେ ଶିବଙ୍କ ପାଇଁ ପାଣି ଆଣିଛୁ, ଶିବଙ୍କୁ ଦେଲେ ଆମ ଗୋଟା କ'ଣ ହବ? ତତେ ଦେଲେ ଆମର କ'ଣ ହବ?
ତୁ ଯା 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 ଯା, ଛୁନା ଆମକୁ। ତୁ ଯିବୁ କି ନାହିଁ? ଅଧିକା ରଗେଇଲା ମୁଁ ଆଉ ଥରେ ଗାଧେଇବାର କଥା ଏମିତି ସେକିନି, ତୁ ପଳେଇବୁ, ଯା।
ଶୀଘ୍ର ଯା।
ଆରେ ଏମିତି କ'ଣ କହୁଛ? ମୁଁ ତ ଖାଲି ପାଣି ମାଗିଲି, ତଣ୍ଟି ଶୁଖି ଯାଉଛି, ମୁଣ୍ଡ ବୁଲେଇ ଦଉଛି, ଟିକେ ପାଣି ନଦେଲେ ନା ଏମିତି କଣ? ଦିଅରେ, ଦୟାକରି ଟିକେ ପାଣି ଦିଅ, ପାଣି ଦିଅ, ଟିକେ ପାଣି, ତଣ୍ଟି ଗଡ଼ିଯିବ ମୁଣ୍ଡ, ପାଣି ଟିକେ ଦିଅ, ଦିଅ।
ଧନି ବୋଲ ଅଣ୍ଡା ଧନ ପଛେ ମୁଁ ଗାଧେଇବି।
ଦିଅ, ପାଣି ଦିଅ।
ହେ ତୋ ପାଇଁ ମୁଁ ଆଉ ଥରେ ଗାଧେଇମି। ଶୁଣୁ, ସେ ଘାଟ ପାଖରେ ମୁଁ ଆଉ ଥରେ ଗାଧେଇମି। ସେ ଆଉ କିଏ ଗାଧଉଥିବ ଝିଅ ପିଲା, ମୁଁ ଦେଖିମି। ମୁଁ ଯେତେ ଥର ବୁଡ଼ିମି ହିସାବ ରଖିଥିବ, କର୍ଣ୍ଣ ମୂଳିଆ ଗୋଟେ ଚାପୁଡ଼ା ମାରିମି, ବୁଝିଲୁ? ଉଫ୍, ଏବେ ଟିକେ ରିଲାକ୍ସ ଲାଗିଲା।
ଚାଲ ଚାଲ ଚାଲ।
ଯାଇ ସେ ଘାଟ ପାଖରେ ଟିକେ ଗାଧେଇଲେ ଆରାମ ଲାଗିବ।
ଚାଲ।
ଚାଲ।
ବେ, ଏମିତି ଅନ୍ଧାର ହେଇଗଲାଣି, ବର୍ଷା ହେଇଲାଣି, କ'ଣ ହେଲା ବି?
ଓଇ, ତୁ ଯେତେବେଳେ ସେ ଲୋକଟାକୁ ମାରିନଥିଲୁ, ମୋ ମନକୁ କାହିଁ ପାପ ଛୁଉଁଥିଲା। ଆଉ ପାଣି ନଦେଲେ ନାହିଁ, ତାକୁ ଧକ୍କା ଫକ୍କା ମାରିବା ନଥିଲା। ଠାକୁର ବୋଧେ ରାଗିଗଲେ ଆଉ।
ନା ବେ, ସେମିତି କିଛି ହେଇନଥିବ। ଦେଖୁନ, ସେ ବୁଢ଼ା ସେଇଠି ପଡ଼ିଥିବ, ଏଇ ଯୋଉ ବର୍ଷା ହବ ସେ ପାଣି ପିଇବ। ହଁ ପ୍ରଭୁ, ବର୍ଷା ଜଲ୍ଦି କର।
ନା ବେ, ସେ ଲୋକଟା। ଆବେ, ଆମେ ଏଉଠୁ ଏତେ ବାଟ ଆସିଲା ଭିତରେ ସେ ଲୋକଟା କୁଆଡ଼େ ଉଭା ନେଇଗଲା। ଆସିଲୁ ଆସିଲୁ ଦେଖିବା।
ଚାଲ। ଆବେ, ଏଠି ତ କିଛି ରୁଦ୍ରାକ୍ଷ ଫୁଦ୍ରାକ୍ଷ ପଡ଼ିନଥିଲା, କୋଉଠୁ ଆଇଲା?
ଆକ୍ସନ। ହେ ମାନବ, ତମେମାନେ ମୋର ଦର୍ଶନ କରିବା ପାଇଁ ଶ୍ରାବଣ ମାସରେ ବୋଲବମ୍ ନେଇକି ଯାଉଛ। ମୋ ମୁଣ୍ଡରେ ପାଣି ଢାଳିଲେ ତମର ମାନସିକ ପୂରଣ ହେବ, କିନ୍ତୁ ତମେ ବିଭିନ୍ନ ପ୍ରକାରର ଆସକ୍ତିରେ ବୁଡ଼ି ରହି ମୋର ଦର୍ଶନ କରିବାକୁ ଆସୁଛ। ସବୁ ଭକ୍ତ ମୋର ସେମିତି ନୁହନ୍ତି। ତୁମମାନଙ୍କ ପରି କିଛି ଭକ୍ତ ଯେଉଁମାନେ ଏମିତି କାମ କରୁଛନ୍ତି, ମୋର ମନରେ ଦୁଃଖ ପ୍ରକାଶ କରୁଛନ୍ତି। ତମମାନଙ୍କ ମନରେ ଭକ୍ତି ନାହିଁ, ଅନେକ ଭାବନାକୁ ନେଇ ଆସୁଛ ମୋର ଦର୍ଶନ କରିବା ପାଇଁ। କେବଳ ତମମାନଙ୍କର ବାହାନା ମୋ ଦେହରେ ପାଣି ଢାଳିବା, କିନ୍ତୁ ଅନେକ ଆସକ୍ତି ନେଇ ତମେ ଯାଉଛ। ଏମିତି କରିଲେ ମୁଁ ବର ତ ଦେବିନି ସତ, ତମ ଉପରେ କାହାର ନା କାହାର ଅଭିଶାପ ପଡ଼ିଯିବ। ତୁମମାନଙ୍କୁ ମୁଁ ଏଇଥର କ୍ଷମା କରୁଛି। ଏବେଠୁ ନିଜ ମନରେ ଭକ୍ତିଭାବ ଆଣିଥିବା ଜଳକୁ ମୋ ଦେହରେ ଲାଗି କରିବା ବଦଳରେ କୋଉ ତୁଷାର୍ଥ ବ୍ୟକ୍ତିକୁ ପିଆଇ ଦିଅ, ମୁଁ ତୃପ୍ତ ହେବି। ଯାଅ, ନିଜକୁ ପରିବର୍ତ୍ତନ କର।
ଓ, ସେ ଭିକାରୀ ବାବା ବେଶରେ ଭଗବାନ ଆମକୁ ପରୀକ୍ଷା କରୁଥିଲେ।
ହେ ଭଗବାନ, ଆମେ ଆପଣଙ୍କୁ ଦର୍ଶନ କରି ଧନ୍ୟମନ୍ୟ ହେଇଗଲୁ। ଆମେ ଆପଣଙ୍କ କଥା ନିଶ୍ଚୟ ପାଳନ କରିବୁ ପ୍ରଭୁ, ନିଶ୍ଚୟ ପାଳନ କରିବୁ।
ଚାଲ, ଆମେ ଶିବ ଶଙ୍କରଙ୍କ କଥା ପାଳନ କରିବା।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ପୁରିବ ପାଦ ଥାପି ଥାପି ଯିବା, ଲୋକନାଥଙ୍କୁ ଦେଖିବା। ଇଏ କାଉଡ଼ିଆ ଜଳ ତାଙ୍କ ମଥାରେ ଢାଳିବା। ହର ହର ଶିବ ନାମ ଜପି ଜପି ଚାଲ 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 ରେ କାଉଡ଼ି ଭାଇ, ଚାଲ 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 ଚାଲ।